ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ମୋର କବିତାର ଶୀର୍ଷକ ଅସମାହିତ ପ୍ରଶ୍ନ। ତମେ ସେହି ମହାନ ଶିଳ୍ପୀ, ଜୀବନର କାନଭାସକୁ ମୋର ସପ୍ତରଙ୍ଗରେ ଦେଇଛ ଭରି। ତମେ ସେଇ ଅନନ୍ୟ ଶିଳ୍ପୀ, ଜୀବନକୁ ମୋର ଦେଇଛ ଗଢ଼ି ଏତେ ସଜୀବ ସୁନ୍ଦର କରି, ଏତେ ସଜୀବ ସୁନ୍ଦର କରି। ତମେ ସେଇ ଚିତ୍ରକର, ଗଛଲତାରେ ଆଙ୍କି ଦେଇଛ ରଙ୍ଗ ବେରଙ୍ଗର ଫୁଲ ଫଳ। ତମେ ତ ସେଇ କାରିଗର, ନିଷ୍ପ୍ରାଣ ଏଇ ପୃଥିବୀ ପୃଷ୍ଠରେ କରିଅଛ ପ୍ରାଣର ସଞ୍ଚାର, କରିଅଛ ପ୍ରାଣର ସଞ୍ଚାର। ତମେ ସେଇ ନିଆରା ସ୍ରଷ୍ଟା, ଭରି ଦେଇଛ ସୃଷ୍ଟିକୁ ତମର ଅଫୁରନ୍ତ ପ୍ରାଣ ପ୍ରାଚୁର୍ଯ୍ୟରେ। ତମେ ସେଇ ନୀରବ ଦ୍ରଷ୍ଟା, ନୀରବେ ଗଢ଼ି ଚାଲିଛ ଅବିରତ ତମାମ ଜୀବନର ଉତ୍ସର୍ଗରେ, ତମାମ ଜୀବନର ଉତ୍ସର୍ଗରେ। ତମେ ତ ମହାନ କାରିଗର, ତମ ଅମୃତ ହାତର ସ୍ପର୍ଶରେ ସାରାଟା ସୃଷ୍ଟି ଅମୃତମୟ। ତମେ ତ ମହାନ ଯାଦୁଗର, ତମ ଇନ୍ଦ୍ରଜାଲର କୁହେଳିରେ ପୃଥିବୀଟା ଏତେ ମୋହମୟ, ପୃଥିବୀଟା ଏତେ ମୋହମୟ। ପ୍ରଭୁ ହେ ସର୍ବଶକ୍ତିମାନ, ସର୍ବଘଟରେ ହୋଇ ବିଦ୍ୟମାନ, ତମେ ହିଁ ତ କାର୍ଯ୍ୟର କାରଣ। ସ୍ରଷ୍ଟା ହେ ତମେ ସର୍ବଜ୍ଞାତ, ଅଦୃଶ୍ୟ ତମେ ଅଚିନ୍ତ୍ୟ ଅନନ୍ତ। ତମେ ଏକ ଅସମାହିତ ପ୍ରଶ୍ନ, ତମେ ଏକ ଅସମାହିତ ପ୍ରଶ୍ନ, ତମେ ଏକ ଅସମାହିତ ପ୍ରଶ୍ନ। ଧନ୍ୟବାଦ। ଜୟ ଜଗନ୍ନାଥ।